ପାରା ଅଲିମ୍ପିକର ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ଗାଁ ମାଟି ଅତାବିରାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଅତାବିରା ନାଗରିକ କମିଟି ତରଫରୁ ଗୋଡ଼ଭଗାର ସ୍ୱାଗତ କରାଯିବା ସହ ଏକ ସୁସଜ୍ଜିତ ଗାଡ଼ିରେ ଶହ ଶହ ବାଇକ୍ ରାଲିରେ ଭଗବତଙ୍କୁ ପାଛୋଟି ଅଣାଯାଇଥିଲା। ଗୋଡ଼ଭଗାରୁ ଅତାବିରା ପର୍ଯ୍ୟନ୍ତ ରାସ୍ତାରେ ବିଭିନ୍ନ ସଂଗଠନ ସମେତ ସ୍କୁଲ କଲେଜର ଛାତ୍ରଛାତ୍ରୀ ବରଗଡ଼ ଜିଲ୍ଲାର ଗର୍ବ ପ୍ରମୋଦ ଭଗତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହି ଅବସରରେ ଲାଦରପାଲିର ସ୍ଥିତ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ କଲ୍ୟାଣ ମଣ୍ଡପରେ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆପଣ ନିଜେ ଦେଖୁଥିବେ କି ଭଳିଆ ସମର୍ଥନ ତାଙ୍କୁ ଅଛି, କି ଭଳିଆ ସମ୍ବର୍ଦ୍ଧନା ଦିଆଗଲା ଗୋଡ଼ଭଗା ମାଟିରେ। ଗୋଡ଼ଭଗାରୁ ଆଜି ତାଙ୍କ ସମ୍ବର୍ଦ୍ଧନା ଆରମ୍ଭ ହେଲା। ଏଠୁ ଏବେ ଆମେ ମା ସମଲେଶ୍ୱରୀ ପୀଠରେ ଅଛୁ। ମାଆଙ୍କର ଦର୍ଶନ କଲା ପରେ ସେ ସିଧା ବାହାରିବେ ଅତାବିରା ତାଙ୍କ ଜନ୍ମ ମାଟିକୁ। ସେଠି ମଧ୍ୟ ଆପଣ ଦେଖିବେ ଭବ୍ୟ ଆୟୋଜନ ହେଇଛି। ଜନସାଧାରଣ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ମାଟି ମାଆର ପୁଅ ପହଞ୍ଚିବ, ସୁନା ପୁଅ ପହଞ୍ଚିବ, ତାକୁ ସେମାନେ ସମ୍ବର୍ଦ୍ଧନା ଦେବେ, ଆଲିଙ୍ଗନ କରିବେ, ସେଥିପାଇଁ ଅପେକ୍ଷା କରିଛି। ଆପଣ ଦେଖୁଥିବେ ବହୁତ ହୃଦୟସ୍ପର୍ଶୀ ସମୟ ଆସିଛି ଆମମାନଙ୍କ ପାଇଁ, ଗୋଟେ ଭାବାବେଗ ରହିଛି।
କହେମି ଅତାବିରା ଲାଗି ଗର୍ବ, ଆମର ଦେଶର ଗର୍ବ ହେ। ଦାଦା ଟୋକିଓ ଯାଇକିରି ଗୋଲ୍ଡ ମେଡ଼ାଲ ଜିତିକି ଆଣିଲେ, ବହୁତ ଗର୍ବ ଲାଗୁଛେ। ଅତାବିରାର ବି ବହୁତ ଖୁସି ଅଛନ୍, ଦେଖୁଛନ୍ ତ କେନ୍ତା ମାହୋଲ ଚାଲିଛେ, ସାଉଣ୍ଡରେ ସବୁଥି ଭଲ୍ କରିଛନ୍।
କ'ଣ ପାଇଁ କି ଏଠୁ ମୋର ଆତ୍ମାଟା ଯୋଡ଼ି ଯାଇଛି ଏଇ ଗାଁଠୁ। ସେଥିପାଇଁ ମୋର ସବୁ ଯେଉଁ ଫ୍ଲାସବ୍ୟାକ୍ ଥିଲା ସବୁ ପଳେଇ ଆସିଲା ମୋ ଆଖି ଆଗରେ। ବାକି ଆଜିର ଏତେ ଭବ୍ୟ ସମ୍ବର୍ଦ୍ଧନା ଆଉ ଏତେ ର୍ୟାଲି କଲା ପରେ ମୋ ସବୁ ମନେ ପଡ଼ୁଥିଲା, ଧୀରେ ଧୀରେ ଆସ୍ତେ ଆସ୍ତେ ମନରେ ଆସୁଥିଲା କି କେମିତି ମୋର ଏଠି ଗେମ୍ର ଆରମ୍ଭ ହେଲା, କେମିତି ମୁଁ ଷ୍ଟ୍ରଗଲ୍ରେ କେତେ ଜଣ ସପୋର୍ଟ କଲେ, କେମିତି ମୁଁ ଆଗକୁ ବଢ଼ିଲି, ସବୁ ମୋ ଆଖିରେ ଫ୍ଲାସବ୍ୟାକ୍ ହେଲା ଆଉ ମୁଁ ଭାବବିହ୍ୱଳ ହୋଇଗଲି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।